ସିମ୍ପାଥି କୁଆଡ଼େ ଯିବନି, ସିମ୍ପାଥି କୁଆଡ଼େ ଯିବନି। ଯେହେତୁ ଇଏ ଦଳ ବଦଳ କରିଛନ୍ତି ଏବଂ ବିଜେପିରେ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି, ମୋଟାମୋଟି ଭାବରେ ପରସ୍ପରକୁ ସେମାନେ ନ୍ୟୁଟ୍ରାଲାଇଜ୍ କରିବେ। ବିଶେଷ କିଛି ସେଭଳି ସିମ୍ପାଥି ଭୋଟ୍ର ପ୍ରଭାବ ରହିବ ନାହିଁ। କିନ୍ତୁ କ୍ଷମତାସୀନ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ ତାର ପ୍ରଭାବକୁ ବା ତାର ଅସ୍ମିତାକୁ ରକ୍ଷା କରିବା ପାଇଁ।
ଆଜ୍ଞା, ଦେଖିବା, ବିଜେଡି କହୁଛି ସ୍ନେହାଙ୍ଗିନୀ ସୂର୍ଯ୍ୟବଂଶୀ ମାଷ୍ଟର କାର୍ଡ କରିଛି, କିନ୍ତୁ ବିରୋଧୀ କହୁଛନ୍ତି ଏଇଟା ଟ୍ରମ୍ପ କାର୍ଡ।
ସମସ୍ତଙ୍କର ମାଷ୍ଟର କାର୍ଡ଼, କିନ୍ତୁ କେଉଁ ମାଷ୍ଟର କାର୍ଡ଼ଟା ଜିତିବ ଦେଖିବା। ଟ୍ରମ୍ପ କାର୍ଡ଼ ତ ଆଜିକାଲି ଟ୍ରମ୍ପ କାର୍ଡ଼ ତ ଚାଲୁନି ଏବେ, ତେଣୁ ମାଷ୍ଟର କାର୍ଡ଼ ଚଳୁଛନ୍ତି।
ଆଜ୍ଞା, ଛତିଶଗଡ଼ ନେତାଙ୍କର କିଛି ଜଣାଶୁଣା ରହିବ ସେଠି, ଯେହେତୁ ବିଜେପି କଂଗ୍ରେସ ତରଫରୁ ଛତିଶଗଡ଼ ନେତା ବହୁତ ରହୁଛନ୍ତି ସେଠି।
ଛତିଶଗଡ଼ର ପଡ଼ୋଶୀ ରାଜ୍ୟ, ସେଠି ଅଞ୍ଚଳରେ ଅନେକ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଛତିଶଗଡ଼ରେ ଯାଇ କାମ କରନ୍ତି। ତେଣୁ ତାଙ୍କ ସହିତ ଭୁବନେଶ୍ୱରରେ ଆମେ ଥାଇ ଆମର ନୂଆପଡ଼ା ସହିତ ଯେତିକି ସମ୍ପର୍କ ନାହିଁ ବ୍ୟବସାୟିକ ଏବଂ ଅନ୍ୟ ଦୃଷ୍ଟିରୁ, ସେମାନଙ୍କର ତାଠାରୁ ଅଧିକ ସମ୍ପର୍କ ଅଛି। ତେଣୁ ସ୍ୱାଭାବିକ ଭାବରେ ସେ କିଛି ରହିବ। ଆଉ ଛତିଶଗଡ଼ରେ ତ ବିଜେପି ସରକାର ଅଛି, ପ୍ରଭାବ ରହିଲେ ବି ବିଜେଡ଼ିର ଲାଭ କ'ଣ ହେବ?
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ।
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ବର୍ତ୍ତମାନ ଜଣାପଡ଼ୁଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ।